କୌଣସି ଆଶା ବିନା ସର୍ବଦା ସମସ୍ତଙ୍କ ପାଇଁ ଭଲ କରିବାକୁ ଚେଷ୍ଟା କରନ୍ତୁ, କାରଣ କେହି ଜଣେ କହିଛନ୍ତି ଯେ ଯେଉଁମାନେ ଫୁଲ ବିକ୍ରୟ କରନ୍ତି, ସେମାନଙ୍କ ହାତରେ ସୁଗନ୍ଧ ଆସେ। କଥା କଥାରେ ନିଜ ଭାଗ୍ୟକୁ ନିନ୍ଦିବା କିମ୍ବା କର୍ମକୁ ଦୂରରେ ଥୋଇ ଅନ୍ୟ ଉପରେ ନିର୍ଭର କରିବା ଆମକୁ ଗୋଟିଏ ଅଳସୁଆ ଏବଂ ମୂର୍ଖ ଭାବରେ ପ୍ରମାଣିତ କରିଥାଏ। ଧନ ବଳ ନାହିଁ, ଜନ ବଳ ନାହିଁ, ଯଦି ନାହିଁ ବାହୁ ବଳ, ବୃଥାରେ କଳହ କର ନାହିଁ କେବେ, ଅଦିନେ ଆସିବ କାଳ। ଯେମିତି ଶିଶୁ ଛୋଟ ଛୋଟ କଥାରେ କାନ୍ଦନ୍ତି ଆଉ ବଡ଼ ଲୋକ ଆମେ ହସୁ, ସେମିତି ଈଶ୍ୱର ବି ଆମ ଉପରେ ହସୁଥିବେ ଯେତେବେଳେ ଆମେ ଛୋଟ ଛୋଟ କାରଣରୁ ବିଚଳିତ ହୋଇଯାଉ। ଅମଣିଷ_ଚିହ୍ନିବାର_ସହଜ_ଉପାୟ: ଯେଉଁ ବ୍ୟକ୍ତି ବାପା ମାଙ୍କର ନୁହେଁ, ସେ କାହାରି ନୁହେଁ। ଜୀବନରେ ଯେତେ ପାରୁଛ ଖୁସିରେ ରୁହ, ହୁଏତ ଆପଣଙ୍କୁ ଦେଖି ଆଉ କିଏ ଖୁସିରେ ରହିବା ଶିଖିଯିବେ। ବୁଦ୍ଧିମାନ ବ୍ୟକ୍ତି ସେ ନୁହେଁ ଯିଏ ଇଟା ମାରିଲେ ପଥର ମାରେ। ବୁଦ୍ଧିମାନ ବ୍ୟକ୍ତି ତ ସିଏ ଯିଏ ମାରିଥିବା ଇଟାରେ ନିଜ ଘର ତିଆରି କରିଦିଏ। ଆପଣ ନିଜକୁ ସମୟ ମୁତାବକ ଅପଡେଟ୍ କରନ୍ତୁ, ନହେଲେ ଏଇ ଦୁନିଆ ଆପଣଙ୍କୁ ୟୁଜ୍ କରି ହ୍ୟାଙ୍ଗ କରିଦେବ। ଦୁନିଆରେ ସବୁ ଜିନିଷ ଟଙ୍କାରେ କିଣାଯାଇପାରେ, କିନ୍ତୁ ସମ୍ପର୍କ କେବଳ ଦୁଇ ପଦ ମିଠା କଥା ଓ ଭଲ ପାଇବା ଦେଇ କିଣି ହୁଏ।